ବିଷମ କଟକ ବ୍ଲକ ଅନ୍ତର୍ଗତ କେରେଣ୍ଡିଗୁଡାଠାରେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ନିର୍ମାଣ ଦାବିକୁ ନେଇ 2 ଘଣ୍ଟା କାଳ ରେଳ ରୋକ। ତିନିଟି ପଞ୍ଚାୟତର 18 ଖଣ୍ଡ ଗ୍ରାମର 300ରୁ ଅଧିକ ଗ୍ରାମବାସୀଙ୍କ ରେଳ ରୋକ କରିବା ଫଳରେ ଉଭୟ ରେଳ ଲାଇନ୍ ରେଳ ଚଳାଚଳ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହୋଇଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 2 ବର୍ଷ ହେବ ଏ ଅଞ୍ଚଳର ଲୋକମାନେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ନିର୍ମାଣ ନିମନ୍ତେ ଦାବି କରୁଥିବା ସତ୍ତ୍ୱେ ପ୍ରଶାସନ ଦୃଷ୍ଟି ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହାର ପ୍ରଭାବରେ ସମଲେଶ୍ୱରୀ ଏକ୍ସପ୍ରେସ୍ 2 ଘଣ୍ଟା କାଳ ବିଷମ କଟକ ରେଳ ଷ୍ଟେସନରେ ଅଟକିଥିବା ଦେଖିବାକୁ ମିଳିଅଛି। ପ୍ରଶାସନ ଲୋକଙ୍କୁ ବୁଝାସୁଝା କରିବା ସହ ଆସନ୍ତା 25 ତାରିଖ ସୋମବାର ଦିନ ରାୟଗଡ଼ାଠାରେ ଉକ୍ତ ବିଷୟକୁ ନେଇ ଆଲୋଚନା କରାଯାଇ କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲାପାଳ ଫୋନ୍ ମାଧ୍ୟମରେ ପ୍ରତିଶ୍ରୁତି ଦେଲା ପରେ ରେଳ ରୋକ ହଟିଥିବା ଦେଖିବାକୁ ମିଳିଥିଲା। ଅପରପକ୍ଷରେ 2018ରେ ଏହିପରି ସମାନ ପ୍ରତିଶ୍ରୁତି ଦେଇ ପ୍ରଶାସନ ଅଞ୍ଚଳବାସୀଙ୍କୁ ଠକିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଉପସ୍ଥିତ ଲୋକଙ୍କୁ ଏସ୍ଡିପିଓ ବିଷମ କଟକ ଶ୍ରୀ ଚନ୍ଦ୍ରଶେଖର ହୋତା, ତହସିଲଦାର ବିଷମ କଟକ ଶ୍ରୀ ଶୁଭେନ୍ଦୁ ଜେନା ଏବଂ ଡିଭିଜନ କମର୍ସିଆଲ ମ୍ୟାନେଜର ବୁଝାସୁଝା କରି ରେଳ ଚଳାଚଳରେ ବାଧା ନ ଦେବାକୁ କହିଥିଲେ।
ରେଲ ରୋକ କରାହେଇଛି କାହିଁକିନା ଆଗରୁ ଏଇଠି ଗୋଟେ ଅନମ୍ୟାନ୍ ଲେଭେଲ୍ କ୍ରସିଂ ଗେଟ୍ ଥିଲା, ସେଇଟା ଉଠା ହେଇଯାଇଛି। ସେତେ ଏମାନେ କହୁଛନ୍ତି ଅନମ୍ୟାନ୍ ଲେଭେଲ୍ କ୍ରସିଂ ଗେଟ୍ ହଉ, ନହେଲେ ଗୋଟେ ସବୱେ ହଉ, ଯାହାଦ୍ୱାରା ତାଙ୍କ ଯାତାୟାତ ସୁବିଧା ହେବ। ସେଥିପାଇଁ ସେମାନେ ଡିମାଣ୍ଡ କରିକି ଏଇଟା ରେଲ ରୋକ କରିଛନ୍ତି। କାଲି ସେଇଟା ଆଗରୁ ତ ମୁଁ ଜାଣିନଥିଲି, କାଲି ଜାଣିଲି। କାଲି ଜାଣିଲା ପରେ ଏମାନଙ୍କୁ କହିଲି, ମୁଁ କଲେକ୍ଟର ସାର୍ଙ୍କୁ କହିବି ଆଉ ଆପଣ ଅପେକ୍ଷା କରିଥାନ୍ତୁ ଟିକେ। କିନ୍ତୁ ଏମାନେ ତାଙ୍କର ଯାହାଠୁ ଆଗରୁ ଡିସାଇଡ଼୍ କରିଥିଲେ ଯେ ଆମେ ରେଲ ରୋକ କରିବୁ, ସେମାନେ କଲେ। ଆଜି ଆମେ ସବୁ ଇନଫର୍ମେସନ୍ ଦେଇସାରିଲୁଣି କଲେକ୍ଟର ସାର୍ଙ୍କୁ, ଏଡିଏମ୍ ସାର୍ଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ, ସବୁ ଦେଖି ଦେଇସାରିଲୁଣି, ଇନଫର୍ମେସନ୍ ଦେଇସାରିଲୁଣି। ଆଉ ଆମେ ଡିସାଇଡ଼୍ କଲୁ ଯେ ଏଠି ଲୋକାଲି ମୁଁ ଆଉ ଆମର ଡିଏସ୍ପି ଅଛନ୍ତି, ଯେଉଁ ଏସ୍ଡିପି ଅଛନ୍ତି, ଆମେ ଡିସାଇଡ଼୍ କଲୁ ସାର୍ଙ୍କୁ କହିକି ସୋମବାର ଗୋଟେ ମିଟିଂ କରିବୁ, ସବୁ ଲୋକଙ୍କୁ ନେଇକି ଗୋଟେ ମିଟିଂ କରିବୁ ସୋମବାର।
ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କଲା ପରେ ଜିଲ୍ଲାପାଳ ସାର୍ କ'ଣ?
ଜିଲ୍ଲାପାଳ ସୋମବାର ଗୋଟେ ମିଟିଂ କରିବେ ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ସେଡ୍ୟୁଲ୍ ପୁରା ତାଙ୍କର ପୁରା ଇଲେକ୍ସନ୍ ଟାଇମ୍, ଏମିତି ତ ଗୋଟିଏ ମିନିଟ୍ ମାନେ ଗୋଟେ ସାଇନ୍ କରିବା ପାଇଁ ତାଙ୍କୁ ସମୟ ନାହିଁ, କିନ୍ତୁ ସୋମବାର କହିଛନ୍ତି ଯେ ସମୟ ଦେବେ କହିଛନ୍ତି।
କେତେ ପରିମାଣରେ ଆଶା କରୁଛନ୍ତି, ଏହା ଯେଉଁ ରେଳ ରୋକ କରାହେଇଛି ଏଇଟା ପ୍ରତିଶ୍ରୁତିରେ ହିଁ ରହିଯିବ ନା କାର୍ଯ୍ୟକାରୀ ହେବ?
ପ୍ରତିଶ୍ରୁତି ରହିବନି, କାମ ତ ନିଶ୍ଚିନ୍ତ ହେବ, ଆଉ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ନିଶ୍ଚିନ୍ତ କାମ ହେବ। ଆଉ ସୋମବାର ସେଟା ଆମର ଜିଲ୍ଲାପାଳ ସାର୍ ଯାହା ଫାଇନାଲ୍ କରିବେ, ସୋମବାର କରିବେ।
ସେଟାକୁ ଭାଙ୍ଗି ଦେଇଛନ୍ତି। ତ ସେଇ 2012 ଟୁ 2018 ହେଲା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ବା କାର୍ଯ୍ୟ କରିନାହାନ୍ତି। ବାରମ୍ବାର କହିବା ସହିତ କର୍ଣ୍ଣପାତ ଦେଉନାହାନ୍ତି। ତ ସେଇଥିପାଇଁ ଆଜି ଆମେ 18 ଖଣ୍ଡ ଗ୍ରାମର ଲୋକ ଏକତ୍ରିତ ହୋଇ ଆମେ ରେଳ ରୋକ କରୁଛୁ ଯେ ଆମକୁ ଆମର ଡିମାଣ୍ଡ ହେଲା ଯେ ଆମକୁ ଏଇ ଜାଗାରେ ଅଣ୍ଡରଗ୍ରାଉଣ୍ଡ ଦିଆଯାଉ, ଯେମିତିକି ଅଣ୍ଡରଗ୍ରାଉଣ୍ଡ ହେଇସାରିଲା ପରେ ଆମକୁ ଯେମିତି ଆମ୍ବୁଲାନ୍ସ ଗାଡ଼ି, ସରକାରୀ ଯେଉଁ ମାନେ ଯିବା ଆସିବା କାମ ଦାମ ଟିକେ ହେଇପାରିବ।
ରେଳବାଇ ତରଫରୁ ଏବଂ ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଏଇଆ ଦିଆହୋଇଛି, ସୋମବାର ଦିନ ଡିଷ୍ଟ୍ରିକ୍ଟ କଲେକ୍ଟର ରାୟଗଡ଼ାଙ୍କ ଅଫିସରେ ଗୋଟେ ମିଟିଂ ହେବ, ଯେଉଁ ମିଟିଂରେ କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା ହେବ। ସେ ଆଲୋଚନା କଲେକ୍ଟର ସାର୍ଙ୍କ ଡିସିସନ୍ ଫାଇନାଲ୍।
ରାୟଗଡ଼ା ବିଷମ କଟକରୁ ଗୌତମ ଓଲାକାଙ୍କ ରିପୋର୍ଟ, IYA news.